ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ସାଇ ଟିପ୍ସକୁ ସ୍ୱାଗତ କରୁଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ସାଇ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କେଉଁ ସ୍ଥାନ ଗୃହ ଅଯୋଗ୍ୟ ହେବ। ଆମେ ସମସ୍ତେ ସାଧାରଣତଃ ଘର କଲାବେଳେ ଜମି ପରଖି ନେଇଥାଉ। ତେବେ ଆସନ୍ତୁ ଜାଣିବା କେଉଁ ଜମିରେ ଗୃହ ଅଯୋଗ୍ୟ ହେବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଦର୍ଶକ ବନ୍ଧୁ, ସଦାସର୍ବଦା ଭୂମି ସନ୍ତସନ୍ତିଆ ଥିଲେ ସେ ଜମି ଗୃହ ପାଇଁ ଅଯୋଗ୍ୟ ଅଟେ। ଭୂମିକାର ପଡ଼ିବା ପରି ଦେଖାଗଲେ, ଭୂମି ଉପରେ କୌଣସି ଘାସ କିମ୍ବା ବୃକ୍ଷ ହେଉନଥିଲେ, ଯଦି ଛିଟ ଲୁଗା ସଦୃଶ ଭୂମି ଦେଖାଯାଉଥିଲେ, ଭୂମି ଉପରେ ବାଲି ଉଙ୍କାର ସୃଷ୍ଟି ହେଉଥିଲେ, ଯେଉଁ ଭୂମି ଉପରେ ସର୍ପ, ବେଙ୍ଗ ଓ ହିଂସ୍ରଜନ୍ତୁମାନଙ୍କର ଉପଦ୍ରବ ଦେଖାଯାଉଥିବ, ଯେଉଁ ଭୂମିକୁ ଲୋକେ ଉଷର ଭୂମି ଭାବରେ ଦେଖୁଥିବେ, ଏହିସବୁ ଜମି ଉପରେ ଆପଣ ଯେତେବେଳେ ଘର କରିବାକୁ ଚାହିଁବେ ତ ସେସବୁ ଜମି ଅଯୋଗ୍ୟ ଅଟେ। ଯେକୌଣସି ଭୂମି ହେଉ ପଛେ ତାହାକୁ ଶୁଦ୍ଧ କରି ଗୃହ କରିବେ। ତ ଦର୍ଶକ ବନ୍ଧୁ, ଆଜି ତ ଆମେ ଜାଣିଲେ କେଉଁ ସ୍ଥାନ ଗୃହ ଅଯୋଗ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଭିଡ଼ିଓଟିକୁ ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।